ଧରା ହୋଇଛି ପାଗଳ ମାଙ୍କଡ଼। ବହୁ ପ୍ରତୀକ୍ଷାର ଘଟିଛି ଅନ୍ତ। ଭୟଭୀତ ଥିବା ଲୋକେ ଏବେ ଦୀର୍ଘ ନିଶ୍ୱାସ ଛାଡ଼ିଛନ୍ତି। ହଁ ଦର୍ଶକ ବନ୍ଧୁ, ବହୁ ଚେଷ୍ଟା ପରେ କାବୁ ହୋଇଛି ଆତଙ୍କ ରଚୁଥିବା ଏହି ମାଙ୍କଡ଼। 4 ଦିନ ହେବ ଆତଙ୍କ ରଚାଇଥିଲା ମାଙ୍କଡ଼। ଯାହାକୁ ପାରୁଥିଲା ତାକୁ ଝୁଣି ପକାଉଥିଲା, ଯାହା ଉପରକୁ ପାଉଥିଲା ତା ଉପରକୁ ଡେଇଁ ପଡ଼ୁଥିଲା। ଛୋଟ ଛୁଆ ହୁଅନ୍ତୁ କି ବୟସ୍କ ବୃଦ୍ଧାମାନେ, ସମସ୍ତଙ୍କୁ ଝୁଣି ଝୁଣି ରକ୍ତାକ୍ତ କରିଦେଇଥିଲା ଏହି ପାଗଳ ମାଙ୍କଡ଼। ଆଉ ବର୍ତ୍ତମାନ ଏହି ମାଙ୍କଡ଼କୁ କାବୁ କରିଛି ବନ ବିଭାଗ। ଦର୍ଶକ ବନ୍ଧୁ, ଚାରି ଜଣଙ୍କର ଅବସ୍ଥା ଏହି ମାଙ୍କଡ଼ ପାଇଁ ସଙ୍କଟାପନ୍ନ ରହିଛି। ବର୍ତ୍ତମାନ ହସ୍ପିଟାଲରେ ଚାଲିଛି ଚିକିତ୍ସା। ଚାରି ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି, କାହିଁକି ନା ମାଙ୍କଡ଼ କାମୁଡ଼ି ଝୁଣି ପକାଇଛି ଚାରି ଜଣଙ୍କୁ। ହଁ ଦର୍ଶକ ବନ୍ଧୁ, ଶେଷରେ ବନ ବିଭାଗ ମାଙ୍କଡ଼କୁ କାବୁ କରିଥିବା ବେଳେ ଦୀର୍ଘ ନିଶ୍ୱାସ ଛାଡ଼ିଛନ୍ତି ଅଞ୍ଚଳବାସୀ। ଦର୍ଶକ ବନ୍ଧୁ, ଆତଙ୍କ ମଚାଉଥିବା ମାଙ୍କଡ଼କୁ କାବୁ କରିଛି ବନ ବିଭାଗ। 4 ଦିନ ହେବ ଏ ମାଙ୍କଡ଼ ସମସ୍ତଙ୍କୁ ଝୁଣି ପକାଉଥିଲା। ମାଙ୍କଡ଼ର ଆତଙ୍କରେ ଆତଙ୍କିତ ଥିଲେ ଅଞ୍ଚଳବାସୀ। କେତେବେଳେ ପିଲାଙ୍କୁ କାମୁଡ଼ିଥିଲା ତ କେତେବେଳେ ବଡ଼ ଲୋକଙ୍କୁ ଝୁଣି ପକାଉଥିଲା। ଏପରି ଚାରି ଜଣଙ୍କୁ କାମୁଡ଼ିବା ଦ୍ୱାରା ଚାରି ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି। ପ୍ରଥମେ ସାଲେପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ପରେ କଟକ ବଡ଼ ମେଡିକାଲରେ ଚାଲିଛି ଚିକିତ୍ସା।
ଆମ ଘର ପାଖରେ ମାଙ୍କଡ଼ ପଲ ଅଛନ୍ତି, ଯେଉଁଗୁଡ଼ାକି ସେଗୁଡ଼ା ମାଙ୍କଡ଼ ତା ଦେହରୁ କଣ୍ଟିନ୍ୟୁ କରି ଚାରି ପାଞ୍ଚଟା ପିଲାକୁ କାମୁଡ଼ିଛି ଆଉ ଗୋଡ଼ାଗୁଡ଼ି କରୁଛି, ଯିଏକି ପିଲା ବାହାରିବା ଭାରି ସାଂଘାତିକ ହେଉଛି। ବୟସ୍କ ଲୋକ ବି ବାହାରିବା ବଡ଼ କଷ୍ଟସାଧ୍ୟ ହେଉଛି। ତେଣୁ ଆମେ ଚାହିଁଥିଲୁ ଯେ ଫରେଷ୍ଟ ଡିପାର୍ଟମେଣ୍ଟକୁ ଦେଲେ ସେମାନେ ବହୁତ ବିଚରା ବାବୁ ବହୁତ ପରିଶ୍ରମ କରିଛନ୍ତି ଏବଂ ବହୁତ ଚେଷ୍ଟାରେ ମାଙ୍କଡ଼ ଟିକେ ଧରିଛନ୍ତି। ଏବଂ ଆଉ ଯେଉଁ ମାଙ୍କଡ଼ ଅଛନ୍ତି ତା ପଲଦାରିଆ, ତାକୁ କେମିତି ଟିକେ ଏଠୁ ଅନ୍ୟ ଜାଗାକୁ ସ୍ଥାନାନ୍ତର କରିବେ, ସେଥିପାଇଁ ଆମକୁ ଟିକେ ସାହାଯ୍ୟ କଲେ ଆମର ବଢ଼ିଆ ହୁଅନ୍ତା। କିଛି ଗରିବ ଲୋକ ବାରିଘରେ କିଛି ରଖିଦେଉଛନ୍ତି।
ମାଙ୍କଡ଼ ସବୁ ଲୋକଙ୍କୁ କାମୁଡ଼ି ପକାଉଛନ୍ତି ଆଉ ପରିବା ପତ୍ର ଖାଇଯାଉଛନ୍ତି। ଟିକେ କେମିତି ଆମେ ସୁରକ୍ଷିତ ରହିବୁ, ସେଇଗୋଟା ଚାହୁଁଛୁ ଆଉ।
କେତେ ଲୋକଙ୍କୁ କାମୁଡ଼ିଛି?
ହଁ, ନିହାତି ଏଠି ଦୁଇ ଜଣ ତିନି ଜଣ କାମୁଡ଼ି ସାରିଲେ, ଆଉ ଦୁଇ ଜଣଙ୍କୁ ଖାବରା କରିସାରିଲେ। ସବୁ କାମୁଡ଼ୁଛନ୍ତି ବା। ହଁ, 4 ଦିନ ହେଲା ଧରିକି ନେଲେ କେତେ।
ଦର୍ଶକ ବନ୍ଧୁ, ଖାଲି ସେତିକି ନୁହେଁ, ମାଙ୍କଡ଼ ଠାରୁ ବଞ୍ଚିବା ପାଇଁ କିଏ ପୋଖରୀକୁ ଡେଇଁ ପଡ଼ୁଥିଲା ତ କିଏ ନାଳକୁ ଡେଇଁ ନିଜ ଜୀବନ ବଞ୍ଚାଉଥିଲା। ତେବେ ସମ୍ପର୍କରେ ବନ ବିଭାଗଙ୍କ ସହିତ ଯୋଗାଯୋଗ କରିବାରୁ ତାଙ୍କର ଏକ ଟିମ୍ ଗତ 2 ଦିନ ହେବ ମାଙ୍କଡ଼ର ଗତିବିଧି ଉପରେ ନଜର ରଖି ଶେଷରେ ସକାଳୁ ତାଙ୍କର ଏକ ସ୍ୱତନ୍ତ୍ର ଟିମ୍ ନନ୍ଦନକାନନରୁ ଆସି ଟ୍ରାଙ୍କୁଲାଇଜ୍ ମାଧ୍ୟମରେ ଉତ୍ପାତ କରୁଥିବା ମାଙ୍କଡ଼କୁ କାବୁ କରି ସାଙ୍ଗରେ ନେଇଯାଇଛନ୍ତି। ବର୍ତ୍ତମାନ ମାଙ୍କଡ଼ ଯିବା ପରେ ଅଞ୍ଚଳବାସୀ ଦୀର୍ଘ ନିଶ୍ୱାସ ଛାଡ଼ିଛନ୍ତି।
ମୁଁ ଚଣ୍ଡିଗଡ଼ରେ ବସିଥିବା ବେଳେ ମାଙ୍କଡ଼ ପଛରୁ ଆସି କାମୁଡ଼ି ଦେଇଥିଲା। ସବୁ ଛୁଆଙ୍କୁ ବି ମାଙ୍କଡ଼ କାମୁଡ଼ି ଦେଇଛି। ସେଥିପାଇଁ ବନ ବିଭାଗ ଆସି ମାଙ୍କଡ଼କୁ ଧରି ନେଇଥିଲେ, ଆମକୁ ଖୁସି ଲାଗିଲା।
କଟକ ଜିଲ୍ଲା ସାଲେପୁରରୁ ଅମିୟ ରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।